Hello, my dear friends and students. ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଇନ୍ ଟୋଟାଲ ଏବଂ ଅଲ୍ ଟୋଲ୍ଡର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ଇନ୍ ଟୋଟାଲ ଏବଂ all total. My dear friends, in total ଏବଂ ଅଲ୍ ଟୋଟାଲ ଏ ଉଭୟ ହେଉଛନ୍ତି ଇଣ୍ଟରଚେଞ୍ଜେବଲ୍। ଏ ଉଭୟ ହେଉଛନ୍ତି interchangeable, so you can use them interchangeably. Okay, ଆଉ ଏମାନଙ୍କର ଅର୍ଥ ହେଉଛି ସବୁ ମିଶାଇ। ଯେତେବେଳେ କି ସବୁ ମିଶାଇ ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଆପଣ ଇନ୍ ଟୋଟାଲ କିମ୍ବା ଅଲ୍ ଟୋଲ୍ଡ ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟିଏ ବ୍ୟବହାର କରିପାରିବେ। ଓକେ, ଆଉ friends, when it comes to using this in total or all told, in that case ଆପଣ ସେଣ୍ଟେନ୍ସର ପ୍ରାରମ୍ଭରେ ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ ବ୍ୟବହାର କରିପାରିବେ କିମ୍ବା ଆପଣ ସେଣ୍ଟେନ୍ସର ଶେଷରେ ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟିଏ ବ୍ୟବହାର କରିପାରିବେ। ଯଦି ଆପଣ ସେଣ୍ଟେନ୍ସର ପ୍ରାରମ୍ଭରେ ଆପଣ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ସେପରି ସ୍ଥଳେ ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ ବ୍ୟବହାର କରି ତାପରେ କମା ବ୍ୟବହାର କରିବେ, ତାପରେ ଅଦର ସେଣ୍ଟେନ୍ସ ବ୍ୟବହାର କରିବେ। ଓକେ, ଆଉ ଯଦି ଶେଷରେ ଆପଣ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ସେପରି ସ୍ଥଳେ ଆପଣଙ୍କର କମାର ଆବଶ୍ୟକ ନାହିଁ କି ବ୍ୟବହାର କରାଯାଏ ନାହିଁ। ଯଦି କରନ୍ତି, that will be wrong, ତାହା ଭୁଲ ହେବ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, I have ₹10,000 in total. ମୋ ପାଖରେ ସବୁ ମିଶାଇ 10,000 ଟଙ୍କା ଅଛି। ମୋ ପାଖରେ ସବୁ ମିଶାଇ 10,000 ଟଙ୍କା ଅଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସରେ ଇନ୍ ଟୋଟାଲର ବ୍ୟବହାର ସେଣ୍ଟେନ୍ସର ଶେଷରେ ବ୍ୟବହାର କରାଯାଇଛି, ତେଣୁ ଇନ୍ ଟୋଟାଲ ପୂର୍ବରୁ କମାର ପ୍ରୟୋଗ ହୋଇନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। In total there are 10 members in our family. ଆମ ପରିବାରରେ ସବୁ ମିଶାଇ 10 ଜଣ ସଦସ୍ୟ ଅଛନ୍ତି। ଆମ ପରିବାରରେ ସବୁ ମିଶାଇ 10 ଜଣ ସଦସ୍ୟ ଅଛନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସର ପ୍ରାରମ୍ଭରେ ଇନ୍ ଟୋଟାଲର ବ୍ୟବହାର କରାଯାଇଛି, ତେଣୁ ଇନ୍ ଟୋଟାଲ ପରେ କମାର ପ୍ରୟୋଗ ହୋଇଛି। କମାର ପ୍ରୟୋଗ ହୋଇଛି, ତାପରେ ଅଦର ସେଣ୍ଟେନ୍ସର ବ୍ୟବହାର ହୋଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। All told, I have seen this movie five times. ସବୁ ମିଶାଇ ମୁଁ ଏହି ଫିଲ୍ମ ପାଞ୍ଚ ଥର ଦେଖିଛି। ସବୁ ମିଶାଇ ମୁଁ ଏହି ଫିଲ୍ମ ପାଞ୍ଚ ଥର ଦେଖିଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସରେ ମଧ୍ୟ ଅଲ୍ ଟୋଲ୍ଡର ବ୍ୟବହାର ଏହି ସେଣ୍ଟେନ୍ସର ପ୍ରାରମ୍ଭରେ ହୋଇଛି, ତେଣୁ ସେହି ଦୃଷ୍ଟିରୁ ଅଲ୍ ଟୋଲ୍ଡ ପରେ କମାର ପ୍ରୟୋଗ ହୋଇଛି। ଓକେ, ତାପରେ ଅଦର ସେଣ୍ଟେନ୍ସର ବ୍ୟବହାର ହୋଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Four players of the team played cricket well all told. ସବୁ ମିଶାଇ ଟିମ୍ର ଚାରି ଜଣ ଖେଳାଳି ଭଲ କ୍ରିକେଟ ଖେଳିଛନ୍ତି। ସବୁ ମିଶାଇ ଟିମ୍ର ଚାରି ଜଣ ଖେଳାଳି ଭଲ କ୍ରିକେଟ ଖେଳିଛନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସର ଶେଷରେ ବ୍ୟବହାର କରାଯାଇଛି ଅଲ୍ ଟୋଲ୍ଡ, ତେଣୁ ଅଲ୍ ଟୋଲ୍ଡ ପୂର୍ବରୁ କମାର ପ୍ରୟୋଗ ହୋଇନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। In total you have helped me twice. ସବୁ ମିଶାଇ ତୁମେ ମୋତେ ଦୁଇଥର ସାହାଯ୍ୟ କରିଛ। ସବୁ ମିଶାଇ ତୁମେ ମୋତେ ଦୁଇଥର ସାହାଯ୍ୟ କରିଛ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସର ପ୍ରାରମ୍ଭରେ ଇନ୍ ଟୋଟାଲର ବ୍ୟବହାର ହୋଇଛି, ତେଣୁ ଇନ୍ ଟୋଟାଲ ପରେ କମାର ପ୍ରୟୋଗ ହୋଇଛି। କମାର ପ୍ରୟୋଗ ହୋଇଛି, ତାପରେ ଅଦର ସେଣ୍ଟେନ୍ସର ପ୍ରୟୋଗ ହୋଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। All told 50 people work in that company. ସବୁ ମିଶାଇ ସେହି କମ୍ପାନୀରେ 50 ଲୋକ କାମ କରନ୍ତି। ସବୁ ମିଶାଇ ସେହି କମ୍ପାନୀରେ 50 ଲୋକ କାମ କରନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସର ପ୍ରାରମ୍ଭରେ ବି ଅଲ୍ ଟୋଲ୍ଡର ବ୍ୟବହାର ହୋଇଛି, ତେଣୁ ଅଲ୍ ଟୋଲ୍ଡ ପରେ କମାର ପ୍ରୟୋଗ ହୋଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We tried more than 7 times in total. ସବୁ ମିଶାଇ ଆମେ 7ରୁ ଉର୍ଦ୍ଧ୍ୱ ଥର ଚେଷ୍ଟା କରିଛୁ ବା ସବୁ ମିଶାଇ ଆମେ 7ରୁ ଅଧିକ ଥର ଚେଷ୍ଟା କରିଛୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସର ଶେଷରେ ଇନ୍ ଟୋଟାଲର ପ୍ରୟୋଗ ହୋଇଛି, ତେଣୁ ଏଠାରେ ଇନ୍ ଟୋଟାଲ ପୂର୍ବରୁ କମାର ପ୍ରୟୋଗ ହୋଇନାହିଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। All told, Akash gave us ₹2000. ସବୁ ମିଶାଇ ଆକାଶ ଆମକୁ 2000 ଟଙ୍କା ଦେଲେ। ସବୁ ମିଶାଇ ଆକାଶ ଆମକୁ 2000 ଟଙ୍କା ଦେଲେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସର ପ୍ରାରମ୍ଭରେ ଅଲ୍ ଟୋଲ୍ଡର ପ୍ରୟୋଗ ହୋଇଛି, ତେଣୁ ଅଲ୍ ଟୋଲ୍ଡ ପରେ କମାର ପ୍ରୟୋଗ ହୋଇଛି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଇନ୍ ଟୋଟାଲ ଏବଂ ଅଲ୍ ଟୋଟାଲର ପ୍ରୟୋଗ ସବୁ ମିଶାଇ ଅର୍ଥରେ। Okay, so my dear friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଇନ୍ ଟୋଟାଲ ଏବଂ ଅଲ୍ ଟୋଲ୍ଡର ସର୍ବପ୍ରଥମେ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.